ଆମର ଇନିର ଲୋକ ତାମିଲନାଡୁକେ ଯିବେ ଗୁତି ଭୁତିଆର କାମ କରି, ଆର୍ ତାମିଲନାଡୁର ଇନକେ ଆସିକରି ଜଣେ ହେବା ଓଡ଼ିଶାରେ ରଜା। ଜୁହାର, ମୁଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ପୁଣି ଥରେ ଗୋଟେ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଓଡ଼ିଶାର 4.5 କୋଟି ଜନସାଧାରଣ ସିଧାସଳଖ ହିସାବେ ଗୋଟେ ପାଣ୍ଡିଆନ ବାବୁକେ ସିଧାସଳଖ ଗୋଟେ ପ୍ରଶ୍ନ କର୍ମା, ସମସ୍ତେ ମିଶିକରି ପ୍ରଶ୍ନ କର୍ମା। ବେଶୀ କରି ବିଜେଡି ଦଳର, ବିଜୁ ଜନତା ଦଳର ଏମଏଲଏ ଏମପି ଯେତ୍କି ଅଛନ୍ ବିଜୁ ଜନତା ଦଳରେ କାର୍ଯ୍ୟରତ, ସେ ପାର୍ଟିର ନୀତି ନିୟମ ଆଦର୍ଶରେ ଯେନ୍ ଭାଇ ବହେନ ମାନେ ଚଲୁଛନ୍, ସେମାନେ ସମସ୍ତେ ହେଇକରି ପାଣ୍ଡିଆନ ବାବୁକେ ଗୋଟେ ପ୍ରଶ୍ନ କରୁନ୍। ଆର୍ ଆପଣମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ କରୁଛେଁ ଯେ ଓଡ଼ିଶା ଗଙ୍ଗାଧର ମେହେର ଲିଖି ନେଇଛନ୍ ଆଜ୍ଞା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଯେ ପାଣ୍ଡିଆନ ବାବୁର ମାତୃଭାଷା ଓଡ଼ିଆ ଏକେଁ, ତାକର ଜନ୍ମ ମେଡ ଓଡ଼ିଶା ଏକେଁ। ଓଡ଼ିଶା ଭାସି ଗଲେ କେତେ, ଓଡ଼ିଶା ବୁଡ଼ି ଗଲେ କେତେ, ଓଡ଼ିଶାରେ ଯେନ୍ ରାଜନୀତି ଦଳ ଶାସନ କଲେ ବି ତାକର କେତେ ଯାକି ଆସେ। ସେ ଇନିର ଘର ଜୋୟାନ ଓଡ଼ିଶାରେ ବିହା ହେଇଛନ୍, କିନ୍ତୁ ତାକର ଜନ୍ମସ୍ଥାନ, ତାକର ସବୁ ଜାଗା ହଉଛେ ତାମିଲନାଡୁ। ଓଡ଼ିଶାର ସବୁ ଧନ ଦୌଲତ ଯାହା ଅଛେ, ଇନିର ଖଣି ଖାଦାନ ସବୁ ଲୁଟି କରି ତାମିଲନାଡୁ ନୁ ଥୁଇ ନଉଛନ୍, ସେ ଠିକାଦାର ଆନିକରି ଓଡ଼ିଶାରେ କାମ କରୁଛନ୍। ଏଇ ଜିନିଷକେ ବୁଝବାର କଥା ଯେ ଆପଣ ମାନେ ତାହାକୁ ସିଧାସଳଖ ପଚରଉନ୍। ଏ ଯେନ୍ ଭାଷା ସାହିତ୍ୟ ସମ୍ମିଳନୀ କରୁଛନ୍, ପାଣ୍ଡିଆନ ବାବୁର ଭାଷା କାଣା ଓଡ଼ିଆ ଏକା, ସେ ଜାନବେ କାଣା ଓଡ଼ିଆ ଭାଷା କାଣା ଯେ ଓଡ଼ିଆର ସଂସ୍କୃତି ପରମ୍ପରା ଆମର ସାହିତ୍ୟ ଏଟା କାଣା ଯେ ପାଣ୍ଡିଆନ କାଣା କେ ଜାନବେ ଯେ ଆମର ଓଡ଼ିଶାରେ ବିଜୁ ଜନତା ଦଳରେ ତାହାକୁ ଗୋଟେ ଟିକେଟ ଦିଆଯାଇଛି ଆଜ୍ଞା। ଗୋଟେ ଲଜ୍ଜାର আর ଗୋଟେ ପରିତାପର ବିଷୟ, ଗୋଟେ ଦୁଃଖର କଥା ଯେ ତାମିଲନାଡୁର ଜଣେ ଗୋଟେ ଆଇଏଏସ୍ କ୍ୟାଡରଟେ ଓଡ଼ିଶାକେ ଆସିକରି କଲେକ୍ଟର ଚାକିରି କରି କରି ସେ ସିଧା ସାଧାରଣ ହିସାବେ ସାରା ଓଡ଼ିଶାକେ ଗୋଟେ କବ୍ଜା କରି ନେଇକରି 113ଟା ଏମଏଲଏ, ଯାହାକେ ଉଠ ବୋଲେ ଉଠ, ଯାହାକେ ବସ ବୋଲେ ବସ, ଯାହାର ପାରବ ଟିକେଟ କାଟି ନେବ। ଏଟା କେନ୍ ପ୍ରକାରର ରାଜନୀତି ପାଣ୍ଡିଆନ ବାବୁ? ଏଟା କେନ୍ ପ୍ରକାରର ରାଜନୀତି କରୁଛ ଯେ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜ୍ଞା, ଆପଣମାନଙ୍କୁ ବିଶେଷ କରି ମୋର ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ ମାନେ ସିଧାସଳଖ ମୁଡକେ ଟିକେ କଥାକେ ଢୁକଉନ୍ আর ଆପଣ ମାନେ ବୁଝୁନ୍, ପାଣ୍ଡିଆନ ଓଡ଼ିଶାର ନୁହେଁ ସେ ଜନମ କରମ କି ଓଡ଼ିଶା ଭାଷା ତାକର ନୁହେଁ। ସେ ଆମର ଓଡ଼ିଆ ମାନଙ୍କର ଦୁଃଖ ଦରଦ କାଣାକେ ବୁଝବେ, ଆମର ଭାଷା ସଂସ୍କୃତି କାଣା ଜାନବେ ସେ? ଯେ ଦେଖୁନ୍, ଯେତ୍କି ଦିନ ନବୀନ ପଟ୍ଟନାୟକ ଆସିଛନ୍, ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍, ତାକର ବାପାଙ୍କର ଗୋଟେ ବିରାସତ ଥିଲା, ବିଜୁ ଜନତା ଦଳ ବୋଲି ନାମିତ କରାଗଲା ବିଜୁ ବାବୁଙ୍କର ନାଁରେ। କିନ୍ତୁ ଇହାଦେ ଆପଣ ମାନେ ବିଜୁ ଜନତା ଦଳର କର୍ମକର୍ତ୍ତା ମୋର ଭାଇ ବହେନ ମାନେ, ଆପଣ ମାନେ ଦେଖୁନ୍ ଯେ ବିଜୁ ବାବୁ ନାଁ କେବେ ଉଠେଇ ନେଇ କରି ଇହାଦେ ପାଣ୍ଡିଆନ ଜନତା ଦଳ ହେଇଗଲାନ। ଯେ ଆପଣ ମାନେ ସମସ୍ତେ ଜାଣୁଥିବେ ଆଜ୍ଞା ଯେ ଇହାଦେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆର୍ ଭଲ ନାଇନ। ତାକର ହାତ ଗୋଡ଼ ମାନେ ଆମେ ଯେନ୍ଟା ନ୍ୟୁଜରେ ଦେଖୁଛୁ, ଏମଏଲଏ ମନ୍ତ୍ରୀ ମାନେ ତ ଭେଟ ପଡି ନା ପାରବାର, ଆମେ ଗୋଟେ ସାଧାରଣ ଜନତା କାଣା ଭେଟ ପଡମୁ ଆଜ୍ଞା? ସିଧାସଳଖ ଆମେ ନ୍ୟୁଜରେ ଯାହା ଦେଖୁଛୁ, ହାତ କେ ଏନ୍ତା ଏନ୍ତା କରି କରି ସେ ଜୁହାରଟେ ବି କରି ନା ପାରବାର, ତାକର ସ୍ୱାସ୍ଥ୍ୟ ଅବସ୍ଥା ଏତ୍କି ଖରାପ ହେଇଗଲାନ। ଯଦି ବି ଆମେ ନବୀନ ପଟ୍ଟନାୟକର ନାଁରେ ଭୋଟ ଦଉଛୁ, ଆମର ସ୍ଥାନୀୟ ନେତା ମାନଙ୍କୁ ଜିତି କରି ଯେନ୍ ମାନେ ଆମର ବିଧାନସଭା କେ ଯାଉଛନ୍, ତାକର ଗୋଟେ ବି କାରୁକାର୍ଯ୍ୟ ନାଇଁ ଚଲବାର କି ନବୀନ ପଟ୍ଟନାୟକ କୌଣସି କଥା ଜାନି ନାଇଁ ପାରବାର। ସିଧାସଳଖ ଓଡ଼ିଶା କେ ତାମିଲନାଡୁର ହାତେ ବିକ୍ରି କରିଗଲା, କରି ଦିଆଗଲା ନା। ଆପଣ ମାନେ ମୋର 4.5 କୋଟି ଓଡ଼ିଆ ସମସ୍ତେ ଆପଣ ମାନେ କାଣା ଚାହୁଁଛନ୍ ଯେ ଆମର ଓଡ଼ିଶାର ରାଜନୀତି, ଆମର ଓଡ଼ିଶା ଜନମାନସ ସାଙ୍ଗେ ଏମାନେ ଯେନ୍ ଖେଲ ଖେଲୁଛନ୍, ଏନ୍ତା ପ୍ରକାରର ଖେଲଟେ ସବୁଦିନେ ଥାଉ ବୋଲିକରି। ଇଏ ଗୋଟେ ପାଣ୍ଡିଆନ ହଉଛନ୍ ଆଜ୍ଞା ଗୋଟେ ଭଲ ବକ୍ତାଟେ। ସେ ରାତିର 2 ବଜେ ତକ ଚେତୁଛନ୍ ଆର୍ କାଣା ସକାଳେ କହିବେ ସେ କଥାକେ ସେ ନିଜର ହିସାବେ ଗୋଟେ ପ୍ରିଣ୍ଟିଂ କରୁଛନ୍ ଆର୍ ଆପଣ ମାନଙ୍କର ସାମ୍ନାକେ ଆସିକରି ଗୋଟେ ଡାୟଲଗ ଥଉଛନ୍। କୌଣସି ଯେତ୍କି ଦେଖେଇ ହଉଛନ୍ ହେତ୍କି ପ୍ରକାରର ଭଲ ଲୋକଟେ ସେ ନୁହେଁ ସେ ଆଜ୍ଞା। ମୁଇଁ ନିକଟ ଭବିଷ୍ୟତରେ ଗୋଟେ ଶୁଣିଥିଲି କଥାଟେ, ଆପଣ ମାନଙ୍କର ସାମ୍ନାରେ ମୁଁ ଥୋଇବାରକେ ଚାହୁଁଛେ ଯେ ଗୋଟେ ଏମଏଲଏ ଟେ ତାଙ୍କର ପେନ୍ ବୋତଲ ଉଠେଇ କରି ପିଇ ନେଲା ଯେ ସେ ଏମଏଲଏ କେ ମାର ଦିଆଗଲା। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଯାହାର ଦିଆ ଥିସି ତାର ଦିଆ ବିନୟ ଭାବ ଥିସି। ଏଇଟା ବିଦ୍ୟାର ପରିଭାଷା ଏକା ପାଣ୍ଡିଆନ ବାବୁ? ହିଂସା ଅହଙ୍କାର ତୁ ଯେ ବିଦ୍ୟାର୍ଥୀ ତାର ଦିଆ ହିଂସା ଅହଙ୍କାର ନେ ଥାଏ, ସମସ୍ତଙ୍କୁ ସମାନ ନଜରରେ ଦେଖସି। ଆପଣ ଯାହାକେ ଚାହିଁବେ ଟିକେଟ କାଟି ନେବେ, ଯାହାକେ ଚାହିଁବେ ପାର୍ଟିରେ ଏଣ୍ଟ୍ରି କରି ନେବେ।
ଆପଣ କାଣା ଇନକେ ଚାକିରି କରି ଆଇଛନ୍, ଘର ଜୁଆଇଁ ରହି ଆଇଛନ୍ ନା ଓଡ଼ିଶାରେ ରାଜନୀତି କରବାର କେ ଆଇଛନ୍ ପାଣ୍ଡିଆନ ବାବୁ? ଯେ ଓଡ଼ିଶାର ଆମର ଯେନ୍ ଜନସାଧାରଣ ଅଛନ୍, ମୋର ମା ବହେନ ମାନେ, ମୋର ମା ମାଉସୀ ମାନେ, ମୋର କଲେଜ ପଢା ନବଯୁବକ, ମୋର ଭାଇ ବହେନ ମାନେ, ଗୋଟେ କଥା ପାଠ କରୁନ୍ ଯେ କାଲ ଯଦି ବିଜେଡି ସରକାର ବୁଡ଼ି ଗଲା ବି ପାଣ୍ଡିଆନ ବାବୁକେ କିଛି ଫରକ ନାଇଁ ପଡ଼େ। ଫେର ବିଜେପି ବାଲେ କର ଗୋଡ଼ ହାତ ଧରି ନେଇକରି ସିଧା ଯାଇକରି ସେଣ୍ଟ୍ରାଲ ମିନିଷ୍ଟର ହେବେ। କର୍ଣ୍ଣ ମଲେ 5 ଆର୍ ଅର୍ଜୁନ ମଲେ 5। ଆପଣ ମାନେ ଗୋଟେ କଥା ବିଚାର କରୁନ୍, 30 ଲକ୍ଷ ଓଡ଼ିଶାରୁ ଦାଦନ ଖଟି ଯାଉଛନ୍ ତାମିଲନାଡୁକେ, କିନ୍ତୁ ତାମିଲନାଡୁରୁ ଜଣେ ଆସିକରି ଆମର ଓଡ଼ିଶାର ଶାସନ ଭାର ତାକର ହାତେ ରଖିଛେ। ଆମେ ଯେନ୍ ଭୋଟ ଦଉଛୁଁ, ଆମେ ଯେନ୍ ମୋହରଟେ ମାରୁଛୁଁ ଶଙ୍ଖ ଚିହ୍ନା ତୁ, କିନ୍ତୁ ଆମର ସେ ଭୋଟକେ ଅପହରଣ କରାଗଲାନ, ହାଇଜାକ୍ କରାଗଲାନ, ଆମର ସେ ଭୋଟ ସାଙ୍ଗେ ଖେଲ ଖେଲଲେନ। ଆମେ ଯେନ୍ ଭୋଟ ଦଉଛୁ, ଆପଣ ମାନେ ଯଦି ଶଙ୍ଖ ଚିହ୍ନା ତ ଭୋଟ ଦେବେ, ଆପଣଙ୍କର ଭୋଟ ସିଧାସଳଖ ଆଜ୍ଞା ପାଣ୍ଡିଆନ କେ ଯିବା। ଯେ ଇମାନେ ଯେନ୍ 25 ବର୍ଷର ଗୋଟେ କ୍ଷମତା, ଗୋଟେ ସତ୍ତାରେ ରହିଲେନ। କାଲକା ଗୋଟେ ନୂଆ ଖବରଟେ ଆମର ମାନଙ୍କର ସାମ୍ନାରେ ପହଞ୍ଚିଛେ ଯେ ମଧୁବାବୁ ପେନସନ ଯୋଜନା 500ଟା 1000ଟା ଟଙ୍କା କରିଛନ୍ ଆଜ୍ଞା। ମୁଇଁ ଗୋଟେ ତ ସିଧାସଳଖ ଆପଣ ମାନଙ୍କୁ କହେମି, ଯେନ୍ ମାନେ ବଢେଇଛନ୍ ଏଟାକେ ଧନ୍ୟବାଦର ପାତ୍ର ନୁହେଁ ଆଜ୍ଞା। ଆପଣଙ୍କର ବାପର ଘରୁ ହେ ପଇସା ନାଇଁ ଦେବାର, ଆମର ଜନସାଧାରଣର ଟିକସର ପଇସା ହେ। ଇହାଦେ ନିର୍ବାଚନ ହେଲା ବେଲକେ ଆପଣ ଏଟା ଗୋଟେ ନିର୍ବାଚନ ଖେଲଟେ ଖେଲିଛନ୍। ଯଦି ଆପଣ 1000ଟା ଟଙ୍କା ଲାଗୁ କରୁଛନ୍, ପେନସନ ଭୋଗୀ ମଧୁବାବୁ ପେନସନ ଯେନ୍ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେନ୍ ପାଉଛନ୍ ମୋର ମା ବହେନ ବାପ କକା ମାନେ, ଯଦି ଆପଣ ନିର୍ବାଚନୀ ଲାଗି ନାଇଁ କରି, ଭୋଟ ଲାଗି ନାଇଁ କରି, ତାହେଲେ ଆପଣ 2019ରୁ ତାଙ୍କର ଏରିୟର ଦିଆଯାଉ। 2019 ସାଲୁ ବଢଲା ନ ବୋଲିକରି ଆପଣ ତାଙ୍କର ବକେୟା ପ୍ରଦାନ କରୁନ୍ ନବୀନ ବାବୁ। ତାରପରେ ଆମେ ଜାନମୁ ଆପଣଙ୍କର ଇରାଦା ମଜବୁତ ଅଛେ, ଆପଣ ନିର୍ମଳ ଶାସନ ଦଉଛନ୍। କାଲ ସକାଲେ ଭୋଟ ଅଛେ, 30 ଲାଖ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଲାଙ୍ଗ ଭତ୍ତା, ଗୋଟେ 30 ଲକ୍ଷ ଭୋଟ କେ ଆଁଖ ପକେଇ କରି ଆପଣ ବଢେଇଛନ୍, ଫେର ବି ସ୍ୱାଗତ ଜଣାଉଛୁ ଆମେ। ଧାନ କୁଇଣ୍ଟାଲ କେବେ 3500 କରବେ ପାଣ୍ଡିଆନ ବାବୁ? ଧାନ କୁଇଣ୍ଟାଲ 3500 କରୁନ୍। ଆମର ଲଢ଼େଇ କେନ୍ସି ପାର୍ଟିର ଲାଗି ନୁହେଁ ସେ ପାଣ୍ଡିଆନ ବାବୁ, ଆମର ଲଢ଼େଇ ମା ମାଟିର ଲାଗି ହେ। ଆମର କୋଶଲ ଭାଷାକେ ଆପଣ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦଉନ୍। ଆମର ଭାଷା ବି ବହୁତ ପୁରାତନ ଭାଷା ହେ। ଆର୍ ଆପଣଙ୍କର ହେ ଠିକାଦାର ପୁଷା ରାଜନୀତି, ହେ ଏକଛତ୍ରବାଦ ରାଜନୀତି ଆର୍ ଆମର ଓଡ଼ିଶା ଜନସାଧାରଣ ଆମେ ଆର୍ ବରଦାସ୍ତ କରି ନାଇଁ ପାରୁ ପାଣ୍ଡିଆନ ବାବୁ। ଆମର ଶରୀରର ଉପରେ ହେଇଗଲାନ, ମୁଡ ଉପରୁ ପାନ୍ ଉଛଲି ଗଲାନ। ଆମେ ଯାହାକେ ଭୋଟ ଦଉଛୁଁ, ଆମେ ଯାହାକେ ବାଛୁଛୁଁ, ଆପଣ ତାହାକେ କାନ ଧରିକରି ଉଠ ବସ କରଉଛନ୍। ବିଜେଡି ଦଲରେ କେନ୍ସି ଏମଏଲଏ, ଏମପି, ମିନିଷ୍ଟରର କୌଣସି ପ୍ରକାରର ଆର୍ ପାୱାର ନାଇନ। ଯାହା ପାୱାର ଅଛେ ସବୁ ପାଣ୍ଡିଆନର ହାତେ ଅଛେ। ଆରୁ ନବୀନ ପଟ୍ଟନାୟକ କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି କଲେ କଲେ ବସିଛନ୍, ନା ଜାନୁଛନ୍ ରାଜନୀତି, ନା ଶୁଣୁଛନ୍ କାହାରିର କଥା। ସେ ଗୋଟେ ରବର ଷ୍ଟାମ୍ପ ହେଇକରି ବସିଛନ୍, ବୋଧ ହୁଏ ଦସ୍ତଖତ ବି ଆର୍ ଦେଇ ନାଇଁ ପାରବାର ଆଜ୍ଞା, ତାଙ୍କର ହାତ ଥରବାର ଲାଗି। ଅତଏବ 4.5 କୋଟି ଓଡ଼ିଆ ମୋର ନବଯୁବକ ଭାଇ ବହେନ ମାନେ, ଏଇଥର ଯେନ୍ ମାନେ ନୂଆ ଭୋଟ ଦେବେ, ନୂଆ କରି ଗଣତନ୍ତ୍ରର ମହାପର୍ବରେ ଯେନ୍ ମାନେ ସାମିଲ ହେବେ, ସମସ୍ତଙ୍କୁ ମୁଇଁ ବିନମ୍ରତାର ସହିତ ଗୋଟେ ଜିନିଷ କହେମି ଯେ ଏଇ ଯେନ୍ 25 ବର୍ଷର ସ୍ଥିର ସରକାରଟେ, ମେଜରିଟି ସରକାରଟେ ଆମେ ଗଢ଼ିଥିଲୁ, ଯେନ୍ ପ୍ରକାର ଏଇ ତାଙ୍କର ଦାଦାଗିରି, ଅରାଜକତା, ଆଇନ ଶୃଙ୍ଖଳା ଯେନ୍ତା ବିପର୍ଯ୍ୟସ୍ତ ହେଇକରି ପଡ଼ିଛେ ଯେ ଖାଲି ଖାଲି ବିଜେଡି ଦଳର ଲୋକଙ୍କର କଥା ପୋଲିସ ଶୁଣୁଛେ, ବାକି ଲୋକର କଥା ଶୁଣା ନାଇଁ ଯିବାର। ଡାକ୍ତରଖାନାରେ ଡାକ୍ତର ଅଛନ୍ କେଁ? ଆପଣ ମାନେ କହୁନ୍ ଆଜ୍ଞା, ମତେ କହୁନ୍ ଆଜ୍ଞା। ଓଡ଼ିଶାର ଯେତ୍କି ଲୋକ ମତେ ଦେଖୁଛନ୍, ମୋର ବାପ କକା ଭାଇ ଦେ, ମୋର ମା ମାଉସୀ, କେନ୍ ଡାକ୍ତରଖାନାରେ ଆପଣ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଡାକ୍ତର ଅଛନ୍ କେଁ ଆଜ୍ଞା? ଖାଲି ବଡ଼ ବଡ଼ ବିଲ୍ଡିଂ ଆର୍ ଶାଗୁଆ ଶାଗୁଆ ଗାର ଲଗେଇ ନେଇଛନ୍ ପାଣ୍ଡିଆନ ବାବୁ, କିନ୍ତୁ କେନ୍ସିନୁ ଡାକ୍ତର ଗୁଟେ ନାଇନ। ଶିକ୍ଷା ବ୍ୟବସ୍ଥା ଯଦି ମଜବୁତ କରିଛନ୍, ଓଡ଼ିଶାର ଜନସାଧାରଣ ଉତ୍ତର ଦଉନ୍ ମୋର ମା ମାଉସୀ ମାନେ। ପାଣ୍ଡିଆନ ବାବୁଙ୍କର ଛୁଆ ପହଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛେ କେଁ? କେନ୍ସି ଏମଏଲଏ ଏମପି ର ଛୁଆ ଆମର ସରକାରୀ ସ୍କୁଲରେ ପଢୁଛନ୍ କେଁ? ଯଦି ନାଇଁ ପଢବାର୍, ଆପଣ ମାନେ କ୍ୱେଶ୍ଚନ କରୁନ୍, କାହିଁକି ନାଇଁ ପଢବାର୍? ଆମର ଶିକ୍ଷା ବ୍ୟବସ୍ଥା ଉନ୍ନତ ମାନର ନାଇନ, ଆମର ଡାକ୍ତରଖାନାନୁ ଡାକ୍ତର ନାଇନ, ଗରିବ ଦୁଃଖୀ ଇହାଦେ ବି ଭୁକେ ମରୁଛନ୍। ତାହେଲେ ଆଜ୍ଞା, ଇହାଦେ ବି ଗରିବ ଦୁଃଖୀ ଭୁକେ ମରୁଛନ୍। ଖାଲି ଭଲ କାମଟେ ମାନେ ତାକର ମନେ ଯେନ୍ଟା ବିଚାର କରିଛନ୍, ଘରେ ଘରେ ପୁରେ ପୁରେ ଆମକୁ ମଦ ଦେଇଛନ୍ ଆଜ୍ଞା। ମଦ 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 ବୋଇଲେ ହଉଛେ ମୃତ୍ୟୁ। ଘରେ ଘରେ ପୁରେ ପୁରେ ଗୁଟେ ଗୁଟେ ମଦ ବ୍ୟବସାୟୀ ମାନଙ୍କର ଉନ୍ନତିକରଣ ଲାଗି ମାନେ ଆମର ଜନସାଧାରଣ କେ ମରିଯ ବୋଲି ମଦ ଦୋକାନ ଦେଇଛନ୍। ଡାକ୍ତରଖାନାନୁ ଡାକ୍ତର ନାନ, ଶିକ୍ଷା ବ୍ୟବସ୍ଥାର ଅବହେଳା ହଉଛେ। ମଧୁବାବୁ ପେନସନ ଯୋଜନା 3000 ଟଙ୍କା କରାଯାଉ ପାଣ୍ଡିଆନ ବାବୁ।
ଆର୍ ଆପଣଙ୍କର ହେ ତାମିଲ ରାଜନୀତି, ଆପଣ ଇନିର ଘର ଜୁଆନ୍, ଇନିର ମାଲିକ ହେବାରକେ ଚେଷ୍ଟା ନାଇଁ କରୁନ୍। ଆର୍ ଆଉ ଗୁଟେ କଥା ଆପଣଙ୍କୁ ମୁଇଁ ସିଧା ସାଧାରଣ ହିସାବେ ପଚରଉଛେଁ ଯେ ଶାଶ ଘରେ ଘର ଜୁଏଁର ଇଜ୍ଜତ କେତେ ଥିସି, ଆପଣ ସିଧାସଳଖ ହେ କଥାକେ ଗୁଟେ ଅନୁମାନ କରୁନ୍। ଆର୍ ଯେତ୍କି ଜଲଦି ପାରବେ ଆଜ୍ଞା, ଆମେ ଆପଣଙ୍କୁ ଜୁଏଁ ପୁଅ ଲୋକ ଯେହେତୁ ଆନ୍ ହାତ ଯୁଡ଼ି କରି କହୁଛୁଁ, ଆପଣ ଯେତ୍କି ଜଲଦି ପାରବେ ଆଜ୍ଞା, ଓଡ଼ିଶା ଟିକେ ଛାଡ଼ି କରି ପ୍ରତ୍ୟାବର୍ତ୍ତନ କରୁନ୍, ଓଡ଼ିଶାର ରାଜନୀତିରେ ଆପଣ ସାମିଲ ନାଇଁ ହଉନ୍। ଆର୍ ଯଦି ସାମିଲ ହେବେ, ସମସ୍ତଙ୍କୁ ସମାନ ବିଚାର ଦଉନ୍, ସମସ୍ତଙ୍କୁ ନ୍ୟାୟ ବିଚାର ଦଉନ୍। ଓଡ଼ିଶା ବିକାଶ କେନ୍ତାକରି ହେବା, ଓଡ଼ିଶା ସମୃଦ୍ଧି କେନ୍ତାକରି ହେବା, ସେ ଉପରେ ଆପଣ ଚେଷ୍ଟିତ ରହୁନ୍। ଆର୍ ଇ ଦାଦାଗିରି ଶାସନ ଟିକେ ଦୟା କରି ନାଇଁ ଚଲଉନ୍ ପାଣ୍ଡିଆନ ବାବୁ। ଆର୍ ବିଜେଡି ଦଲର ସବୁ ଏମଏଲଏ, ଏମପି ମାନଙ୍କୁ ମୁଇଁ ପୁଣି ଥରେ ହାତ ଯୁଡ଼ିକରି କହୁଛେଁ ଆଜ୍ଞା, ଆପଣମାନଙ୍କର ପାୱାର କାପାସିଟି କେତେ ଥିବା ନିଜେ ଆପଣ ଅନୁମାନ କରୁଛନ୍। ନୈତିକତା ଦୃଷ୍ଟିରୁ 108ଟା ଏମଏଲଏ ଯେନ୍ ଅଛନ୍, ସମସ୍ତେ ରିଜାଇନ ଦେଇନୁନ୍, ପାଣ୍ଡିଆନକେ ଦଉନ୍ ଆଜ୍ଞା, ଯେ ପାଣ୍ଡିଆନ ଖାଲି ଏକଲା ଶାସନ କରୁ, ଆମର କ୍ଷମତା କିଛି ନାଇଁ ନ ବୋଲୁନ୍। ତାପରେ ଯାକ ପାଣ୍ଡିଆନର ପାୱାର ଉତିରବା, ନା ତ ଧୀରେ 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 ଇଏ ବଢ଼ତେଲ ଚାଲିଛନ୍ ଆପଣମାନଙ୍କର ଖନେ ଗୋଡ଼ ଦେଇକରି। ଏତ୍କି ଯେନ୍ ଏତ୍କି ଆମର 108ଟା 113ଟା ଏମଏଲଏ ଅଛନ୍, କିହେ କାଣା ପାଠ ସାଠ ନାଇଁ ପଢି କେଁ, କିଏ ଷ୍ଟେଜ କେ ଚଢି ପାରବାର ତାକର କାପାସିଟି ନାଇନ କେଁ? ଯେନ୍ ମିଟିଂ କରବେ, ଯେନ୍ ସଭା କରବେ, ସବୁନୁ ଖାଲି ପାଣ୍ଡିଆନ ବକବେ। ଇଥୁ ଜଣା ପଡୁଛେ ଯେ ଏମଏଲଏ, ଏମପି ମାନଙ୍କର କୌଣସି ପ୍ରକାର ଶିକ୍ଷାଗତ ଯୋଗ୍ୟତା କି ସ୍ପିକିଂ ପାୱାର ନାଇନ। ଏ ତ ସମସ୍ତେ ଜାନଲେନ ଓଡ଼ିଶାର ଜନସାଧାରଣ। ମୁଇଁ ତ ସମସ୍ତଙ୍କୁ କହେମି, ମୋର ମା ମାଉସୀ ମାନେ ଯେନ୍ ମାନେ ବିଜେଡି ଦଳର ନେତା ମାନଙ୍କର ଆହ୍ୱାନରେ ଆପଣ ମାନେ ମିଟିଂ କେ ଯାଉଛନ୍, ଦୟା କରି ତାକରନୁ ଟିକେ ସତର୍କ ରହୁନ୍। ଯଦି ଭଲ୍ ଶାସନ ଆମକୁ ଇମାନେ ଦେଇଛନ୍, ଇତାକୁ ଶିକାରର ଆବଶ୍ୟକ କାଣା ପଡୁଛେ? ମଦ ବାଣ୍ଟିବାର କେ କାଁ କରି ପଡୁଛେ? କଲର ଟିଭି ଆର୍ ଶାଢ଼ୀର ଆବଶ୍ୟକତା କାଁ ହେଲା ଯେ ପଡୁଛେ? ଆପଣ ମାନେ ଟିକେ ବିଚାର କରୁନ୍। ଯେନ୍ ନେତା ଯେତ୍କି ଆମକୁ ଖୁଆବା, ପିଆବା, ପଇସା ଦେବା, ହେ ନେତା ହେତ୍କି ଲୁଟବା, ଏଟା ପଏଣ୍ଟ କରିଥଉନ୍। ମୋର ମା ମାଉସୀ ମାନେ ଟିକେ ସଜାଗ ରହୁନ୍। ଇମାନେ ସତ୍ତାର ଗୁଟେ ଲାଲଚି ଆନ୍, ଭୁକା ଆନ୍। 25 ବରଷ ବିତଲା ପରେ ବି ଆର୍ 5-10 ବରଷ କେନ୍ତା କରି ଓଡ଼ିଶାକେ ଆମେ ଲୁଟତୁ, ଇ ବିଚାର କରୁଛନ୍ ଇମାନେ। ବିଜେଡି ଦଲର ସବୁ ଏମଏଲଏ, ଏମପି ଯେତ୍କି ଅଛନ୍ ଆଜ୍ଞା, ଆପଣ ମାନେ ଯଦି ଭଲ୍ ଶାସନ କରିଥିତେ, ଇହାଦେ ଆପଣଙ୍କୁ ଯେନ୍ ବିଜ୍ଞାପନ ବାବଦରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚା କରବାର କେ ପଡୁଛେ, କମ ସେ କମ ହେ କାମଟା କରବାର କେ ନାଇଁ ପଡତା। ଆପଣ ମାନଙ୍କର ଦେହେ ବୁଦ୍ଧି ଜ୍ଞାନ ନାଇଁ ନ ବୋଲିକରି ଇହାଦେ ତାମିଲନାଡୁନୁ ଗୁଟେ ଆସିକରି ଓଡ଼ିଶାରେ ଶିଖି ଦେଇଛେ। ଆଗୋ ପ୍ୟାରୀ ମହାପାତ୍ର ଥିଲେ, ନବୀନ ପଟ୍ଟନାୟକ କେଭେ ନାଇଁ ବୁଝୁତେ ଓଡ଼ିଶାର ରାଜନୀତିକେ। ଅତଏବ ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା ମାଉସୀ, ଭାଇ ଦାଦା, ମୋର କକା ବାବା, ମତେ ଯେତ୍କି ଲୋକ ଦେଖୁଛନ୍, ମୁଇଁ ହାତ ଯୁଡ଼ି କରି କହୁଛେଁ, ଆପଣ ମାନଙ୍କର ଘରର ଜଣେ ପୁଅ ପୁତ୍ରା ଭାଇ ଦେଇ ହିସାବେ କହୁଛେଁ ଯେ ମୋର କଥାକେ ଟିକେ ଆପଣ ମାନେ ଛାତି ଭିତରେ ଲଗଉନ୍ ଆଜ୍ଞା, ମୋର ଆବାଜ ସାଙ୍ଗେ ଟିକେ ଆପଣଙ୍କର ଆବାଜ ମିଶଉନ୍। ସରକାର ପରିବର୍ତ୍ତନର ସମୟ ଆସିଗଲାନ। ଇମାନେ ଆମକୁ ଲୁଟି ଚାଲିଛନ୍, ଦାଦାଗିରି କରି ଚାଲିଛନ୍ ଆଜ୍ଞା। ଇମାନେ ଆମର ଉପରେ ଜୁଲୁମ ଉଠଉଛନ୍, ଇମାନେ ଆମର ଭାଷା ସାହିତ୍ୟ ସଂସ୍କୃତିକେ ବଦନାମ କରି ଚାଲିଛନ୍, ଇମାନେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ବିପର୍ଯ୍ୟସ୍ତ କରି ଚାଲିଛନ୍, ଇମାନେ ଆମର ଶିକ୍ଷା ବ୍ୟବସ୍ଥାକେ ପୁରା ପୁରା ବିପର୍ଯ୍ୟସ୍ତ କରି ନେଲେନ। ପଚରଉନ୍, ଯଦି ଶିକ୍ଷା ବ୍ୟବସ୍ଥା ଆମର ଠିକ ଅଛେ, କେନ୍ ଏମଏଲଏ ଏମପିର ପୁଅ ସରକାରୀ ସ୍କୁଲରେ ପଢୁଛେ ଆଜ୍ଞା ପଚରଉନ୍। କେନ୍ ଏମଏଲଏ ଏମପି ସରକାରୀ ଡାକ୍ତରଖାନାନୁ ଚିକିତ୍ସା ହଉଛନ୍ ପଚରଉନ୍ ଆଜ୍ଞା, ଜଣେ ଅଧେ, ଜଣେ ଅଧେ ଚିକିତ୍ସା ହଉଛନ୍ କେ ପଚରଉନ୍। ତ ଭାବୁନ୍, ଗରିବ ଦୁଃଖୀର ଲାଗି ଗୁଟେ ଗୁଟେ ମରଣ ଯନ୍ତା ଖୋଲି ନେଇଛନ୍ ଇମାନେ। ଯ ତମେ ମର, ଆର୍ ଭୋଟ ଆଲେ ଆମେ ଶିକାର ମତ ଦେଇକରି ତମରନୁ ଭୋଟ ଲୁଟି ଜାନବାର ପଲିସିଟା ଆମକୁ ଜଣାଏ ବୋଲିକରି ଇମାନେ ଭାବୁଛନ୍। ଆର୍ ସମକୁ ଆମକୁ ଇମାନେ ଭକୁଆ ବନଉଛନ୍। ସମସ୍ତେ ହେଇକରି ଟିକେ ସଚେତନ ହଉ। ଏ ଦେଖୁନ୍, ଇମାନେ ଏତ୍କି ତଲ ସ୍ତରକେ ଉତିରଲେନ, ପ୍ରତ୍ୟେକ ସରକାରୀ ଜମି କବ୍ଜା କରୁଛନ୍, ଲୁଟପାଟ କରୁଛନ୍। ଆମର ସ୍ଥାନୀୟ ଅଞ୍ଚଳର ନେତା ଯିଏ ଅଛନ୍, ୟୁଥ ଆଇକନ, ସମାଜସେବୀ ବୋଲିକରି ଯାହାକେ କହୁଛୁଁ, ସେ ବ୍ୟକ୍ତି ମୋର ଘର ଘାଟ ଜନଜୀବନ ବି ଲୁଟି ସାରିଛନ୍ ଆଜ୍ଞା। ଆଜକେ 4 ବର୍ଷର ତଲୁ ଯେନ୍ତା ଭୋଟ ଜିତଲେ କି ବିଜେପି ପାର୍ଟି ତୁ ମିଶିଛୁ ବୋଲିକରି ମୋର ଘର ଘାଟ ସରକାରୀ ଜାଗା ତ ବନା ହେଇଥିଲାଟା ଲୁଟି ନେଇକରି ତାକର ହିସାବେ ସେମାନେ ଭଡ଼ା ନଉଛନ୍। ସେଥିର୍ କେନ୍ତା ହିସାବେ ଛୁଆ ଯୁଡ଼େ କରପେଟେ ଆହାର ଦଉଥିମି ମୁଇଁ, ଭଟାକେ ବାହାରବାରଟା ମୋର କାର୍ଡ ହେଇଗଲାନ। ଇ ମାନେ ବିଜେଡି ଦଲନୁ କେରେଇ ହେଇଛେ ବୋଲିକରି ମୋର ଉପରେ ଗୁଟେ ବୈମାତୃକ ମନୋଭାବ, ମାରପିଟ କେନ୍ତା କରି କର୍ମୁ, ଜେଲ ଜରିମାନା କେନ୍ତା କରି କର୍ମୁ, ସେ ମୁଣେ ଅଛନ୍ ଆଜ୍ଞା। ଘରୁ ବାହାରବାରଟା ମୋର ମୁସ୍କିଲ ହେଇଗଲାନ। ଆପଣ ମାନଙ୍କର ଆଶୀର୍ବାଦ ମୋର ସାଙ୍ଗେ ରଖବେ ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ଏଇ ସରକାର ଜବ ତକ ପରିବର୍ତ୍ତନ ନ ହେ, ହେତକି ଦିନ ତକ ଭଲେ ପଛେ ଜୀବନ ତ୍ୟାଗ କରିନେମି, କିନ୍ତୁ କଲେ କଲେ ମହେଶ ପଣା ଏଇଟା ନେ ବସେ। ଆପଣ ମାନେ ପଏଣ୍ଟ କରିଥନ୍। ଆର୍ ମୁଇଁ କେନ୍ସି ପାର୍ଟିର ଭଡ଼ାଟିଆ ଗୁଣ୍ଡା ନୁହେସେ କି ଭଡ଼ାଟିଆ କୁକୁର ନୁହେସେ। ମୁଇଁ ମୋର ଲାଗି ଲଢୁଛେଁ।
ମୁଇଁ ମୋର୍ ଓଡ଼ିଶାର 4.5 କୋଟି ଜନସାଧାରଣ ଲାଗି ଲଢୁଛେଁ। ଯେନ୍ ମାନେ ବୁଢ଼ା ବୁଢ଼ୀ ତାକର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହଉ ବୋଲିକରି ଲଢୁଛେଁ। ମୋର୍ ଲଢ଼େଇ ମା ମାଟିର୍ ଲାଗି ହେ, ମୋର୍ ଲଢ଼େଇ କେନ୍ସି ପାର୍ଟିର୍ ଲାଗି ନୁହେଁ। ସେ କୌଣସି ପାର୍ଟିର ସାଙ୍ଗେ ମୁଇଁ ବିକ୍ରି ନାଇଁ ହେଇ ଆଜ୍ଞା, କୌଣସି ପାର୍ଟି ସାଙ୍ଗେ ମୁଇଁ ବିକ୍ରି ନାଇଁ ହେଇ। ମୋର୍ ଲଢ଼େଇ ଆପଣମାନଙ୍କର ଲାଗି ହେ। ମୁଇଁ ଆପଣମାନଙ୍କର ଭାଇ ହିସାବେ, ପୁଅ ହିସାବେ ରହିବାର୍ କେ ଚାହୁଁଛେଁ। ମତେ ଆପଣମାନେ ସମସ୍ତେ ହେଇକରି ଟିକେ ଆଶୀର୍ବାଦ କରୁନ୍। ଆପଣମାନଙ୍କର ସାଙ୍ଗେ ମୋର୍ ଘରର ଜଣେ ବୋଲିକରି ମତେ ଟିକେ ଭାବୁନ୍। ଆର୍ ସରକାର ପରିବର୍ତ୍ତନ କରବାର ସମୟ ଆସିଗଲାନ। ମୋର୍ ମା ମାଉସୀ ମାନେ ସମସ୍ତଙ୍କର ଆବାଜ ଟିକେ ଟାନ କରୁଁ। ଇ ତାକର ତଲେ ଆର୍ ଏନ୍ତା ହିସାବେ ଯେତ୍କି ଦିନ ତକ୍ ଥିମା, ହେତ୍କି ଦିନ ତକ୍ ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ହେଇକରି ରହେମା। ଇଟା ଓଡ଼ିଶାରେ ଆର୍ ବିଜେଡି ଶାସନ ନେ ଚଲବାର୍। ନବୀନ ପଟ୍ଟନାୟକ କେ ଯେନ୍ ଭୋଟ ଦେଇଛୁ, ନବୀନ ବାବୁ ଆର୍ ତାକର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାଇନ, ସେ ଆମକୁ ଆର୍ ଶାସନ ନେ କରିପାରନ୍। ସବୁ ଶାସନ ବ୍ୟବସ୍ଥାକେ ଅପହରଣ କରାଯାଇଛେ ଆର୍ ପାଣ୍ଡିଆନ ବାବୁ ଶାସନ କରଛନ୍। ତାମିଲନାଡୁର ଗୋଟେ ବ୍ୟକ୍ତି ଉପରେ ଆମର ଶାସନ ବ୍ୟବସ୍ଥା ବିକି ହେଇ ସାରିଲାନ। ଆର୍ ଓଡ଼ିଶାର ଆମର ଏମଏଲଏ, ଏମପି, ବିଜୁ ଜନତା ଦଳର ଯେତ୍କି ଲୋକ ଅଛନ୍, କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି କଲେ କଲେ ବସିଛନ୍ ଆଜ୍ଞା। ଯଦି ମୁହଁ ଖୁଲବେ ତାକର ଟିକିଟ କଟବା, ଯଦି ମୁହଁ ଖୁଲବେ ଟିକିଟ କଟବା। ଅତଏବ ଆମେ ଯାହାକେ ଭୋଟ ଦଉଛୁ, ସେ ଭୋଟକେ ବି ପାଣ୍ଡିଆନ ବାବୁ ସମ୍ମାନ ନାଇଁ କରବାର। ଇତା କରନୁ ଆମେ କେରେଇ ହଉଁ, ଶିକାର ଟିକେ ଆର୍ ମଦ ଟିକାକର ପଛେ ନେ ଦୌଡ଼ୁ। ଇମାନେ ସଭାକେ ଡାକଲେ ବି ତାକର ପଛକେ ଆର୍ ଯିବାର ନାନ। ଆର୍ ଧାନ କୁଇଣ୍ଟାଲ 3500 ଯିଏ କରବା, ଆମର ପେନସନ ଯେନ୍ ମଧୁବାବୁ ପେନସନ ଯୋଜନା ଅଛେ, ଆମକୁ 3000 ଟଙ୍କା ଦରକାର ଆଜ୍ଞା। ଦିନକ ଟଙ୍କା 100ଟା ଆମକୁ ଦଉନ୍, ଦିନକ ଟଙ୍କା 100ଟା ଆମକୁ ଦଉନ୍ ଯେ ବୁଢ଼ା ବୁଢ଼ୀ, ବିକଲାଙ୍ଗ, ବିଧବା ମାନେ ଭଲ ହେଇକରି ଚଲବେ। ଆପଣ ତ ସଭା ସମିତି ମାନକେ କୋଟି କୋଟି ଟଙ୍କା ଉଡଉଛନ୍ ପାଣ୍ଡିଆନ ବାବୁ। ଉଡ଼ାଜାହାଜ ତେଲ ପୁଡ଼େଇ ନେଲେ 500-600 କୋଟି ଟଙ୍କା। ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା ମାଉସୀ, ନବଯୁବକ ଭାଇ ବହେନ ମାନେ, କଲେଜ ପଢା ମୋର ଭାଇ ବହେନ ମାନେ ସମସ୍ତେ ଟିକେ ସତର୍କ ରହୁନ୍। ଆର୍ ଇ ସରକାରକେ କେନ୍ତା କରି ପରିବର୍ତ୍ତନ କର୍ମା, ତାମିଲ ଶାସନକେ କେନ୍ତା କରି ଦୂରୀଭୂତ କର୍ମା, ସେ ତ ସମସ୍ତେ ହେଇକରି ଟିକେ ପ୍ରୟତ୍ନବାନ ହେମା। ସମସ୍ତଙ୍କର ହାତେ ଗୁଡ଼େ ମୁଇଁ ଆଶୀର୍ବାଦ ଭିକ୍ଷା କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଶ୍ରୀରାମ।